ଆସନ୍ତାକାଲି ଦିନିକିଆ ଝାରସୁଗୁଡା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ହେବାକୁ ଥିବା ପଶ୍ଚିମ ଓଡ଼ିଶାର ପ୍ରଥମ କର୍କଟ ହସ୍ପିଟାଲ, ସମଗ୍ର ଜିଲ୍ଲାରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ ସହ ଚୌକିପଡ଼ାରେ ବହୁ ପ୍ରତୀକ୍ଷିତ ରେଳବାଇ ଓଭରବ୍ରିଜର ଶିଳାନ୍ୟାସ କରିବେ ସିଏମ୍। ଏହା ସହିତ ବେଦାନ୍ତ ଦ୍ୱାରା ନିର୍ମାଣ ହେବାକୁ ଥିବା ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଶୁଭ ଦେବେ। ଏହା ବ୍ୟତୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅର୍ଥରାଶି ପ୍ରଦାନ, ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ, ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଆୟୋଜିତ ଜନସଭାକୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ଅବସରରେ କଂଗ୍ରେସ ଦଳ ଛାଡ଼ିଥିବା ବିଧାୟକ ନବ ଦାସ ଏବଂ ତାଙ୍କ ସହିତ ଝାରସୁଗୁଡା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାର ସମସ୍ତ ବ୍ଲକର ଅଧ୍ୟକ୍ଷମାନେ ଯୋଗଦେବେ। ଏହି ସଭାରେ ଲକ୍ଷାଧିକ ଜନସମାଗମ ହେବ ବୋଲି ଆକଳନ କରିଛନ୍ତି ଉଭୟ ବିଜେଡି ନେତା ଏବଂ ବିଜେଡିରେ ଯୋଗଦେବାକୁ ଥିବା ବିଧାୟକ ନବ ଦାସ। 40ରୁ ଅଧିକ ଅଧିକାରୀଙ୍କ ସହ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷାରେ ମୁତୟନ ହେବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଯେଉଁ ସରକାର ତରଫରୁ ବିଜୁ ବାହିନୀ କାର୍ଯ୍ୟକ୍ରମଟା କରାହେଇଛି, ସେ ମଧ୍ୟ ଆସନ୍ତାକାଲି ତାର ପଶ୍ଚିମ ଓଡ଼ିଶାର ସମାବେଶଟା ହେବାକେ।